ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଶା ଜିକେର ପାର୍ଟ 9। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କୁ ଆଠଟି ପାର୍ଟ ପ୍ରୋଭାଇଡ଼ କରିସାରିଲିଣି। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ମୁଁ ଆର ଡେସ୍କ୍ରିପସନ୍ ଲିଙ୍କ୍ ବା ତଳେ ଦେଇଦେବି ତାର ଆଠଟାକ ଲିଙ୍କ୍। ତା ବାଦ ଯେତିକି ଆମର ଜାଣିଥିବେ ଆପଣ, ଯେଉଁ ଓଡ଼ିଶା ପୋଲିସର 4000 ସମଥିଙ୍ଗ, 4790 ଯେଉଁ ଭ୍ୟାକେନ୍ସି ବାହାରିଛି, ତା ପାଇଁ ଆମର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଜିକେ ହଉ, ମ୍ୟାଥ୍ ହଉ, କମ୍ପ୍ୟୁଟର ହଉ, ମ୍ୟାଥ୍ର ହେଇନି, ତାର ରିସେଣ୍ଟଲି ହେବ। ଆଉ କେବେ ହେବ ତା ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଦେଖିବେ। କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ। ଆଉ ଓଡ଼ିଆର ବର୍ତ୍ତମାନ ଆମେ କ'ଣ କରୁଛେ ନା, ଓଡ଼ିଆର ବର୍ତ୍ତମାନ ଆମେ କ'ଣ କରୁଛେ ନା MCQ କନେ ଥିଓରି କନସେପ୍ଟ ସରିଲେ 10-15 ଦିନ ଲାଗିବ କନସେପ୍ଟ କ୍ଲିୟର କରିବା ପାଇଁ। ଆଉ କନସେପ୍ଟ ୱାନ୍ସ ଆପଣ କ୍ଲିୟର ହେଲା ପରେ ଆପଣ ଯେତେ ପାରିବେ MCQ କରିବେ, ବେଷ୍ଟ ହେବ। ତେଣୁକରି ଫାଷ୍ଟ ମୁଁ ପ୍ରାୟୋରିଟି ଦେଇଛି କ'ଣ ନା କନସେପ୍ଟ କରାଉଛି। ଓଡ଼ିଶା ଦେଖନ୍ତୁ, ମ୍ୟାଡ଼ାମ୍ ଆପଣଙ୍କୁ ପଢ଼ାଉଛନ୍ତି ଇଂଲିଶ ଆଉ ଓଡ଼ିଆ, କମ୍ପ୍ୟୁଟର। ଦେଖନ୍ତୁ କେମିତି କ୍ଲାସ୍, ବଢ଼ିଆ ସୁପର କ୍ଲାସ୍ ହେଉଛି। ଆପଣ ଦେଖନ୍ତୁ, ମୁଁ ବଡ଼ କରି କହୁନି, କିନ୍ତୁ ଆପଣ କ୍ଲାସ୍ରେ ଆଗେ ଏଣ୍ଟ୍ରି କରନ୍ତୁ, ଚ୍ୟାନେଲରେ ଏଣ୍ଟ୍ରି କରିକି ଦେଖନ୍ତୁ କେମିତି କ'ଣ କ୍ଲାସ୍ ହେଉଛି। ଆଜି ଆମେ କ'ଣ ଦେଖିବା ନା ପାର୍ଟ 9, ପାର୍ଟ 9ର ଫାଷ୍ଟ ଭିଡ଼ିଓ। ଅଲରେଡ଼ି କ'ଣ ନା ଆମର ଓଡ଼ିଶା ପୋଲିସ, ଆପଣ ସାଙ୍ଗସାଥି ସମସ୍ତଙ୍କୁ ଏଇଟା ସେୟାର କରିଦିଅନ୍ତୁ। ଓଡ଼ିଶା ପୋଲିସ ପାଇଁ MS study ସେଣ୍ଟରରେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ନା ଲାଇକ୍ କିମ୍ବା ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଏବେ କ'ଣ କରନ୍ତୁ ନା ବେଲ୍ ଆଇକନ୍ ଦବାଇ ସେଠି ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଯେଉଁଟା ଅଛି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଆଉ ଡେରି ନ କରି, ବେଶୀ ଲେକ୍ଚର ନ ଦେଇ, ପ୍ରମୋସନ୍ ନ କରି ଫାଷ୍ଟ ଯିବା କ'ଣ ନା 1 ନମ୍ବର କୋଶ୍ଚିନ୍ ପାର୍ଟ 9। ଆଉ କୋଶ୍ଚିନ୍ଟା ମୁଁ କେମିତି କରିବି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଛନ୍ତି, ସେମାନେ ସ୍କିପ୍ କରି ଡାଇରେକ୍ଟ ପଳାନ୍ତୁ, କାରଣ ମୁଁ କହିବି ଡେଲି କହି କହି ସେ ଶୁଣିକି ରିଜିଡ୍ ହେଇଯିବେନି। ଯେଉଁମାନେ ନ୍ୟୁ ଆଇଛନ୍ତି, ନ୍ୟୁ ୟୁଜରଙ୍କ ପାଇଁ କ'ଣ ମୁଁ କହୁଛି, କୋଶ୍ଚିନ୍ କ'ଣ କରିବି ନା କୋଶ୍ଚିନ୍ ପଢ଼ିବି, ଆନ୍ସର୍ କହିବି। ଆଉ କୋଶ୍ଚିନ୍ ପଢ଼ି ଖାଲି ଆନ୍ସର୍ କହିବିନି, ସେ ଅପସନ୍ରେ ଯେତିକ ଚାରିଟା ଅଛି ତାକୁ ଟୋଟାଲ୍ ଡିସ୍କସନ୍ କରିବି। ଆଉ କୋଶ୍ଚିନ୍ରୁ କେମିତି ଆମେ ଆନ୍ସର୍ ବାହାର କରିବା, କୋଶ୍ଚିନ୍ରୁ କେମିତି କୋଶ୍ଚିନ୍ ବାହାର କରିବା, ସେଟା ସବୁ ଶିଖିବେ। ଆଉ କାହା ସହିତ କାହାକୁ ରିଲେଟେଡ଼ କରି ମନେ ରହିବ, ମୁଁ ଟୋଟାଲ୍ ଆପଣ ସୁପର କ୍ଲାସ୍ ଏଇଟା ଗୋଟେ ଦେବି, ଆପଣ ଦେଖନ୍ତୁ। ଫାଷ୍ଟ ଦେଖିବା କେତେ ନା 1 ନମ୍ବର। 1 ନମ୍ବର କ'ଣ ଦେଇଛି ନା Jhumura dance. Jhumura dance a popular folk dance of Odisha from which district? ଏଇଟା ଓଡ଼ିଶାରେ ଦେଇଛି, ସେଣ୍ଟ୍ରାଲ ଦେଇନି, ଓଡ଼ିଶାର। ଏ ଯେଉଁ ଝୁମୁରା ଡ୍ୟାନ୍ସ ଦେଇଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟର ହେଉଛି ପପୁଲାର ମାନେ କ'ଣ ଡ୍ୟାନ୍ସ? ଦେଖନ୍ତୁ, ଏ ଝୁମୁରା ଡ୍ୟାନ୍ସ ଆପଣ ଭାବନ୍ତୁ ଆନ୍ସର, ତା ପୂର୍ବରୁ ମୁଁ କହିଦେଉଛି। ଦେଖନ୍ତୁ, ଆମର ଯେଉଁ ଅଛି ଟୋଟାଲ କେତୋଟି ଅଛି ଇଣ୍ଡିଆ ଲେବୁଲରେ ବା ସେଣ୍ଟ୍ରାଲ, ଟୋଟାଲ କ୍ଲାସିକାଲ ଡ୍ୟାନ୍ସ କେତୋଟି ଅଛି ନା ଆଠଟି। ଏଇଠି କ'ଣ ଅଛି ନା କ୍ଲାସିକାଲ ଡ୍ୟାନ୍ସ କେଉଁଠି ଅଛି ନା ଇଣ୍ଡିଆରେ। ଏ ଯେଉଁ ଏଇଠି ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି, ସବୁଠାରୁ ଗର୍ବର ବିଷୟ କ'ଣ ନା ଆମର ଗୋଟିଏ ଡ୍ୟାନ୍ସ କ'ଣ ନା ଓଡ଼ିଶୀ। ଓଡ଼ିଶୀ ଯେଉଁ ସେଇଟା ବହୁତ ପପୁଲାର ଡ୍ୟାନ୍ସ ଓଡ଼ିଶାରେ। ଆମେ ଗର୍ବ ଅନୁଭବ କରିବା କଥା ଯେ ଆଠଟା କ୍ଲାସିକାଲ ଡ୍ୟାନ୍ସରୁ ଆମର ଓଡ଼ିଶୀ, ଓଡ଼ିଶାର ଗୋଟିଏ ଡ୍ୟାନ୍ସ ଅଛି। ଆଉ ସେ ସବୁଠୁ କ'ଣ ନା ଯେଉଁ ଓଡ଼ିଶୀ ଡ୍ୟାନ୍ସ କ'ଣ ନା ଗିନିଜ୍ ୱାର୍ଲଡ ମାନେ ଯେଉଁ ୱାର୍ଲଡ ରେକର୍ଡ଼, ଗିନିଜ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିଲା କିଏ ନା ଆମର ଓଡ଼ିଶୀ ଡ୍ୟାନ୍ସ। ଏଇଠି ଏହାର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ ଅପସନ୍ ଏ। ଏଇ ଯେଉଁ ଦେଇଛି ଘୁମୁରା ଡ୍ୟାନ୍ସ କେଉଁଠି ନା ଅପସନ୍ ଏ, ଖାଲି ସୁନ୍ଦରଗଡ଼। ଦେଖନ୍ତୁ, ଏଇଠି ସିନା ସୁନ୍ଦରଗଡ଼ ଥିଲା ବୋଲି ଆପଣ ମାରିଦେଲେ, କିନ୍ତୁ ସେ ଫେମସ୍ କେଉଁ କେଉଁ ଡ୍ୟାନ୍ସ ଅଛି ନା ଦେଖନ୍ତୁ, ସୁନ୍ଦରଗଡ଼ ଅଛି, ମୟୂରଭଞ୍ଜ ଅଛି, ବାଲେଶ୍ୱର ଅଛି, ଝାଡ଼ଖଣ୍ଡ ଅଛି, ମାନେ ଏ ଯେଉଁ ଅଛି ଟୋଟାଲ ଝାଡ଼ଖଣ୍ଡ ସରି ଝାରସୁଗୁଡ଼ା। ଏଠି କ'ଣ ଆମର ଅପସନ୍ ନାହିଁ। ଯଦି ଏଇ ଜାଗାରେ ଦେଇଥାନ୍ତା, ସୁନ୍ଦରଗଡ଼ ଜାଗାରେ ଝାରସୁଗୁଡ଼ା ଦେଇଥାନ୍ତା, ଆପଣ ଠିକ୍ ମାରିଥାନ୍ତେ, ବାଲେଶ୍ୱର ଦେଇଥିଲେ ଠିକ୍ ମାରିଥାନ୍ତେ, ମୟୂରଭଞ୍ଜ ଦେଇଥିଲେ ଠିକ୍ ମାରିଥାନ୍ତେ। କିନ୍ତୁ ସେ ଯାହା ଦେବ ଗୋଟିଏ ଅପସନ୍ ଦେବ। ଯେମିତି ଏଠି ଆପଣ ସୁନ୍ଦରଗଡ଼ ଦେଇଛି, ଯଦି ଏଠି ଆଉ କ'ଣ ଦେଇଛି, ଏ ତିନିଟା ଦେଇଛି, ଦେଇନି। କିନ୍ତୁ ଝୁମୁରା ଡ୍ୟାନ୍ସଟା କ'ଣ ନା ଟୋଟାଲ ଏ ଚାରୋଟି ଡ୍ୟାନ୍ସ ଆହୁରି ଫେମସ୍, କିନ୍ତୁ ଚାରିଟା ଡିଷ୍ଟ୍ରିକ୍ଟ ମେନ୍। ଆଉ କିଛି ଡ୍ୟାନ୍ସ ଆମେ ଦେଖିଦେବା। ଏ ଯେଉଁ ଘୁମୁରା ଡ୍ୟାନ୍ସ, ଝୁମୁରା ଡ୍ୟାନ୍ସ କହିଲେ ଏଇଟା କେଉଁ କମ୍ୟୁନିଟିର ନା ବେଶୀ ବିଲଙ୍ଗସ୍ କରନ୍ତି ନା ମୁଣ୍ଡା କମ୍ୟୁନିଟି। ଆଉ ଗୋଟେ କ'ଣ ହେଲା ନା ମହନ୍ତ। ମହନ୍ତ ଆଉ ମୁଣ୍ଡା, ଏ ଦୁଇ ଜଣଙ୍କ ମହନ୍ତ ଆଉ କ'ଣ ରହିଲେ ନା ମୁଣ୍ଡା କମ୍ୟୁନିଟି, ଇଏ କ'ଣ ନା ଝୁମୁରା ଡ୍ୟାନ୍ସକୁ ବିଲଙ୍ଗସ୍, ମାନେ ତାଙ୍କର ଏଇଟା ହେଉଛି ଫେମସ୍। ଆଉ ଆପଣ ଜାଣିଥିବେ ଗୋଟେ ଫେମସ୍, ଏଇଟା ବହୁତ ଥର ରିପିଟେଡ଼ କୋଶ୍ଚିନ୍, ଦେଖନ୍ତୁ ବଢ଼ିଆ କୋଶ୍ଚିନ୍ ରିପିଟେଡ଼। ଜାଣିଥିବେ କ'ଣ ନା ଛଉ ନୃତ୍ୟ। ଛଉ ଜାଣିଥିବେ, ଛଉ ନୃତ୍ୟ, ଛଉ ଡ୍ୟାନ୍ସ। ଏଇଟା ଛଉ କହିଲେ ମ୍ୟାକ୍ସିମମ୍ ଲୋକ ଭାବୁଥିବେ କ'ଣ ନା ଏଇଟା ଆଉଟ୍ ଅଫ୍ ଷ୍ଟେଟ୍କୁ ବୁଝାଉଛି, କିନ୍ତୁ ଓଡ଼ିଶାର ଛଉ ନୃତ୍ୟ କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯେଉଁଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଫେମସ୍ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ହେଉଛି କ'ଣ ନା ଛଉ। ଆଉ ଗୋଟେ ରହିଲା ଡାଲଖାଇ। ଡାଲଖାଇ କେଉଁ ଡିଷ୍ଟ୍ରିକ୍ଟର ଏଇଟା ମୁଁ ଆପଣଙ୍କୁ କହିବିନି, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ପୁରା ଜାଣିଥିବେ। ଏଟା ଫେମସ୍ ଡାଲଖାଇ, ହେ ଡାଲଖାଇ ଗୀତ ବାହାରିଥିଲା। ଏଇଟା କେଉଁଠି ନା ସମ୍ବଲପୁର। ସମ୍ବଲପୁରର ଫେମସ୍ ଡ୍ୟାନ୍ସ କ'ଣ ନା ଡାଲଖାଇ। ଆଉ ଗୋଟେ କ'ଣ ହେଲା ଘୁମୁରା। ଘୁମୁରା କେଉଁଠି ନା ଦେଖନ୍ତୁ, ଘୁମୁରା ମଧ୍ୟ ଜାଣିଥିବେ ପୁରା ଟୋଟାଲ ଯେତିକ ଫେମସ୍ ଫେମସ୍ ଡ୍ୟାନ୍ସ ମୁଁ କରାଉଛି। କ'ଣ ନା ଘୁମୁରା କେଉଁଠି ନା ଗୋଟେ ରହିଲା କଳାହାଣ୍ଡି, କଳାହାଣ୍ଡି। ଆଉ ଗୋଟେ କ'ଣ ରହିଲା ନା ବଲାଙ୍ଗୀର। ଆଉ ଗୋଟେ କ'ଣ ଗଲା ନୂଆପଡ଼ା। ଏ କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ା ଯେଉଁ ରହିଲା କ'ଣ ପାଇଁ ତାଙ୍କର ମ୍ୟାରେଜ୍, ଯେତେବେଳେ ମ୍ୟାରେଜ୍ ହୁଏ ଆଉ ଯେକୌଣସି ରିଲିଜିଅନ୍ ଫେଷ୍ଟିଭାଲ୍ ମାନେ ପୂଜା ପର୍ବ ଆଉ ମ୍ୟାରେଜ୍ ସ୍ପେଶିଆଲି ସେମାନେ ଏଇ ଡ୍ୟାନ୍ସ କରନ୍ତି କ'ଣ ନା ଘୁମୁରା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆମେ କରିଦେଲେ। କୋଶ୍ଚିନ୍ କ'ଣ ଥିଲା ଗୋଟେ?
Jhumra dance is a popular folk dance Odisha, କେଉଁ ଷ୍ଟେଟ୍ରେ ଆପଣ କହିବେ। ଦେଖନ୍ତୁ, ସବୁ ଯେମିତି ଆଗରୁ ଯେଉଁ କ୍ଲାସ୍ ଯେଉଁମାନେ କରିଛନ୍ତି, ସେମାନେ କ'ଣ ଝୁମରା ଡ୍ୟାନ୍ସ ପପୁଲାର ଫୋକ୍ ଡ୍ୟାନ୍ସ କେଉଁଟା କହିଦେବେ, ଅପସନ୍ ଏ। ଅପସନ୍ ଏ କହିଦେଲେ, ଠିକ୍ ଚିହ୍ନ ମାରିଦେଲେ। ନେକ୍ସଟ କେତେ? କୋଶ୍ଚିନ୍ 2। ଆପଣ ଯଦି ସେମିତି କହିବେ, ମୋତେ ବି ସେମିତି ପଢ଼େଇ ଆସିବ, ମୁଁ ଆପଣଙ୍କୁ ଡିଟୋ ସେମିତି ପଢ଼େଇଦେବି। କିନ୍ତୁ ମୁଁ ଚାହୁଁନି, ମୁଁ ଚାହୁଁଛି ଟୋଟାଲି କନସେପ୍ଟ କୋଶ୍ଚିନ୍ରୁ କେମିତି ଆମେ ସାତୋଟି ଆଠଟି କୋଶ୍ଚିନ୍ ବାହାର କରିବା। ଆପଣ ଶିଖନ୍ତୁ। ମୁଁ ଯେମିତି ଏଣ୍ଟର ରିଲେଟେଡ଼ କରି ପଶି ପଶି ଯାଉଛି, ଆପଣ ସେମିତି କରନ୍ତୁ। ଡ୍ୟାନ୍ସ ଆସିଲା ତ ପୁରା ଡ୍ୟାନ୍ସ ଭିତରେ ପିଜି କରି ଚାଲନ୍ତୁ, କ'ଣ କ'ଣ ହେଉଛି। ଏମିତି ପଢ଼ିଲେ ଆପଣଙ୍କୁ ବଢ଼ିଆ ଲାଗିବ, ନିଜକୁ ସାଟିସ୍ଫାଏ ଲାଗିବ ଏବଂ ମନ ରହିବ। ନେକ୍ସଟ ଦେଖିବେ, ସେମିତି 2 ନମ୍ବରଟା ସେମିତି ପୋଷ୍ଟମର୍ଟମ୍ କରିଦେବା। କ'ଣ ଦେଇଛି ନା 2 ନମ୍ବର କ'ଣ ଦେଇଛି ନା the first Odia lady to have receive Padma Shri is dash। ଯେଉଁ ଫାଷ୍ଟ ଓଡ଼ିଆ ଲେଡି ଯାଇଛି, ସେ ରିସିଭ୍ କରିଥିଲେ ପଦ୍ମଶ୍ରୀ, ଆଙ୍କ ଭିତରୁ କିଏ? ଦେଖନ୍ତୁ, ଅପସନ୍ ପଢ଼ି ବେକାର ଅଯଥାରେ ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣ କୁହନ୍ତୁ, ସେଇ ଅପସନ୍ ପଢ଼ିବା ଟାଇମ୍ରେ ମୁଁ ଆପଣଙ୍କୁ କ'ଣ କରିବି ନା ଆନାଲିସିସ୍ କରିଦେବି, ଯାହାଫଳରେ ଟାଇମ୍ଟା ଆପଣ ମ୍ୟାନେଜ୍ ହେଇଯିବ। ଆପଣ ମୁଁ ଏତିକି ସମୟ କହିବା ଭିତରେ ଆପଣ ଭାବି ଦେଇଥିବେ କ'ଣ ନା ଆର ଆନ୍ସର୍ ହେଉଛି ଅପସନ୍ ଏ। କ'ଣ ନା ତୁଳସୀ ମୁଣ୍ଡା। ତୁଳସୀ ମୁଣ୍ଡା କେବେ ପାଇଥିଲେ କୁହନ୍ତୁ ନା ତୁଳସୀ ମୁଣ୍ଡା 2001ରେ। କ'ଣ ପାଇଁ ପାଇଥିଲେ ନା ସୋସିଆଲ ୱାର୍କ। ସେ ସୋସିଆଲ ୱାର୍କ ମାନେ ସମାଜ ସେବା ପାଇଁ କିଏ ପାଇଥିଲେ ନା ତୁଳସୀ ମୁଣ୍ଡା, first lady to receive Padma Shri। ଏଇଠି ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି, କହିବେ ଆମର ଭାରତର ପୁରା ସିଭିଲ ହାଏଷ୍ଟ ଆୱାର୍ଡ଼ କେଉଁଟା? ପଦ୍ମଶ୍ରୀ ନା ପଦ୍ମ ବିଭୂଷଣ ନା ପଦ୍ମଭୂଷଣ ନା ଭାରତ ରତ୍ନ? କ'ଣ ନା ଭାରତ ରତ୍ନ, ଯେଉଁଟା ଭାରତର ହେଉଛି ସବୁଠାରୁ ଭାରତର ଭାରତ। ଦେଖନ୍ତୁ କେମିତି ପୁରା ରିଲେଟେଡ଼ କରନ୍ତୁ। ଭାରତର ସର୍ବୋଚ୍ଚ ଆୱାର୍ଡ଼ କ'ଣ ନା ଭାରତ ରତ୍ନ, ବାସ୍, ଏଥିରେ ଭୁଲିବାର କ'ଣ ଅଛି? ଆଉ ଯେଉଁ ଏଇଠି ଗୋଟେ ରହିଲା ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ ପଦ୍ମବିଭୂଷଣ, ଆଙ୍କ ଭିତରୁ ସବୁଠାରୁ ବଡ଼ କିଏ ନା ପଦ୍ମବିଭୂଷଣ। ପଦ୍ମବିଭୂଷଣ ହେଉଛି ସବୁଠୁ ବଡ଼। ତାପରେ ଆସିଲା କିଏ ନା ପଦ୍ମଭୂଷଣ। ତାପରେ ଆସିଲା କିଏ ନା ପଦ୍ମଶ୍ରୀ, ଯେଉଁଟା ତୁଳସୀ ମୁଣ୍ଡା ଫାଷ୍ଟ ଲେଡ଼ି ଓଡ଼ିଶାର ପାଇଲେ। ଦେଖନ୍ତୁ, ଦିନରେ ଆରାମରେ କରିଦେଲେ, 1 ନମ୍ବର କଲେ କେମିତି ହେଉଛି ଆଉ କିଛି କୁହନ୍ତୁ। ଗୋଟେ କୋଶ୍ଚିନ୍ ପଢ଼ିବା ପୁରା 4, 5, 6, 7 ଯେତେ କୋଶ୍ଚିନ୍ ହେଇପାରେ ପୁରା ଲାଷ୍ଟକୁ। ଏଠି କ'ଣ ଦେଇଥିଲା? ଭାରତ ରତ୍ନ କାହିଁ, ପଦ୍ମଶ୍ରୀ କାହିଁ, ପଦ୍ମଭୂଷଣ କାହିଁ, ମୁଁ କେମିତି କ'ଣ ରିଲେଟେଡ଼ କରି ପଢ଼ିଲି? ସେମିତି ଆପଣ ଗୋଟେ କୋଶ୍ଚିନ୍ କୁଆଡ଼ୁ କ'ଣ ଆଣିବେ ନିଜେ ଭାବନ୍ତୁ। ପୁରା ଆମେ ଟୋଟାଲ୍ ଯେପର୍ଯ୍ୟନ୍ତ ଆପଣଙ୍କର ଜାଣିଥିବେ ଓଡ଼ିଶା ପୋଲିସ ଯେଉଁ ବାହାରିଛି 4700 ଲବ, ସେ ଯାହା ଯେଉଁଠି ଯାହା ହେଉଛି, ଆପଣ ଟାର୍ଗେଟ୍ ରଖନ୍ତୁ ମୋର ଗୋଟିଏ ପୋଷ୍ଟ। ଆଉ ତେଣିକି ସେ ଯାହା ଶୁଣୁଛନ୍ତି, ଯାହା ଯେଉଁଠି ହଉ, ମୋର କିଛି କହିବାର ନାହିଁ, ମୁଁ ଗୋଟିଏ ପୋଷ୍ଟ। ଆଉ ସେ ଗୋଟିଏ ପୋଷ୍ଟ ପାଇବାକୁ ଗଲେ କ'ଣ ହେବ ନା ଆପଣ MS study, MS study ମାନେ ଏଇ ଚ୍ୟାନେଲ୍ ସହିତ ଆପଣ ପୁରା କନେକ୍ଟେଡ଼ ରୁହନ୍ତୁ। ଟୋଟାଲ୍ ସବୁ ଥିବ ଜେନେରାଲ୍ ନଲେଜରେ, ଆପଣ କେଉଁଠି ଟିକେ ଛାଡ଼ିବେନି, ଟୋଟାଲ୍ ଆପଣ ମୁହଁରେ ଏମିତି ରଖିଦେବି। ଆଉ ରହିଲା ବାକି କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ଆକୁ ଆପଣ ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ରହିଲା କ'ଣ ନା ଆମର ମ୍ୟାଥ୍ ରିଜନିଂ, ସେ କେବେ କ'ଣ ଷ୍ଟାର୍ଟ ହେବ, ଅଲରେଡ଼ି ମୁଁ ତାର ଭିଡ଼ିଓ କରିଦେଇଛି, ଆପଣ ଦେଖନ୍ତୁ। ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା Lord Lingaraj in Bhubaneswar is also otherwise known as dash। ଦେଖନ୍ତୁ, ଆମର ଜାଣିଥିବେ ଲିଙ୍ଗରାଜ, ଆପଣ କ'ଣ କରିବେ ମୁଁ କହିଲେ ପୁଣି ଲିଙ୍ଗରାଜ ତ ଜାଣିଥିବେ ଫେମସ୍। ପ୍ରଥମେ ଦେଖିଦେବା ଲିଙ୍ଗରାଜ, ଯେଉଁ ପ୍ରଭୁ ଆମର ଲିଙ୍ଗରାଜ, ସେ କ'ଣ ପାଇଁ, କେଉଁ ଠାକୁର ସେ, କ'ଣ ଶିବ ନା ପାର୍ବତୀ ନା କପିଳାସ ନା କ'ଣ? ନା ଲିଙ୍ଗରାଜ ହେଉଛନ୍ତି ଶିବ, ଲର୍ଡ଼ ଶିବ। କିଏ? ଲିଙ୍ଗରାଜ। ଆଉ ଲିଙ୍ଗରାଜ ଯେଉଁ ଟେମ୍ପୁଲ ଅଛି, ସେ କେଉଁଠି ଅଛି ନା ଭୁବନେଶ୍ୱର। ଦେଖନ୍ତୁ, ବେଳେ ବହୁତ ଥର କୋଶ୍ଚିନ୍ ଆସିଛି, Lingaraj temple situated in dash। ଏଇଠି ଆପଣ ପାଇଗଲେ, କୋଶ୍ଚିନ୍ର ଆନ୍ସର୍ ପାଇଗଲେ, କ'ଣ ନା ଭୁବନେଶ୍ୱର। ଏ ଭୁବନେଶ୍ୱରକୁ ଆମର କ'ଣ କହୁ ନା ଏକାମ୍ର କ୍ଷେତ୍ର। ଆଉ କ'ଣ କହୁ ନା ମନ୍ଦିର ମାଳିନୀ ବା ଟେମ୍ପୁଲ ସିଟି। ଆଉ ମଧ୍ୟ କ'ଣ କହୁ? Smart city. ଦେଖନ୍ତୁ କେତେ କୋଶ୍ଚିନ୍ ଆପଣଙ୍କୁ ଏଇଠି ହେଲା, ସରିନି, ଆହୁରି ଅଛି। ଆଉ କ'ଣ କରିବା? ଏଇ ଯେଉଁ ଆମର ଯେଉଁ ଲିଙ୍ଗରାଜ ଟେମ୍ପୁଲ ହେଇଥିଲା, ଆକୁ କିଏ ତିଆରି କରିଥିଲେ ନା ଯଯାତି କେଶରୀ। ଯଯାତି କେଶରୀ ତିଆରି କରିଥିଲେ। ଆଉ ପୁଣି ଯଦି ଆସିବ ଯଯାତି କେଶରୀ କେଉଁ ଡାଇନେଷ୍ଟି, ଆପଣ କ'ଣ ଲେଖିବେ ନା ସୋମବଂଶୀ। ଆଉ କେବେ କରିଥିଲେ ନା 11 ସେଞ୍ଚୁରୀରେ ହେଇଥିଲା। କ'ଣ ହେଇଥିଲା ନା ଲିଙ୍ଗରାଜ ଟେମ୍ପୁଲ। ବାସ୍, ସଇଲା। ଆଉ ଆର ଆନ୍ସର୍ କ'ଣ ହେବ? ଲିଙ୍ଗରାଜ ଟେମ୍ପୁଲ ଦେଇଛି, ଅଦରୱାଇଜ ଆଉ କ'ଣ ନା ଏ ତିନୋଟି ନାମରେ ସବୁ ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱର, କୀର୍ତ୍ତିବାସ୍ତବ, ହରିହର ସବୁ। ଆର ଆନ୍ସର୍ ହେଲା ଅପସନ୍ ଡି। ଦେଖନ୍ତୁ କେତେ ବଢ଼ିଆ ସେ ବୁଝଉଛି ଆପଣଙ୍କୁ, ଆଠରୁ କ'ଣ କେମିତି ବୁଝେଇବି। ଯଦି ଆପଣ ଆଠରୁ ଭଲ କି କେମିତି କ'ଣ ହେଉଛି ମୋତେ କମେଣ୍ଟରେ ଜଣେଇଲେ ମୁଁ ସେଇ ହିସାବରେ କହିବି, ନାଇଁ ସାର୍ ଆଉ ଟିକେ ବେଟର୍ ପଢ଼ାନ୍ତୁ, କ'ଣ ପଢ଼ାନ୍ତୁ, ମୁଁ ମୋ ସେଇ ହିସାବରେ ପ୍ଲାନିଂ କରିବି। ନେକ୍ସଟ ଦେଖିବା କେତେ, ଆଉ ଗୋଟେ କହିଦେଉଛି ଯେ 3 ନମ୍ବର ଲିଙ୍ଗରାଜ ଟେମ୍ପୁଲ ମନେ ରହିଲା। ଅଲରେଡ଼ି ଟେମ୍ପୁଲର ଗୋଟେ ଭିଡ଼ିଓ ମୁଁ ପୂର୍ବରୁ ଛାଡ଼ି ଦେଇଛି, ଆପଣ କିଛି ନାହିଁ ଆରାମରେ ସର୍ଚ୍ଚ କରିଦେବେ famous temple by MS Study Centre, ବାସ୍ ଏତିକି ମାରିଦେବେ, ପଳେଇ ଆସିବ ତଳେ, ଦେଖିବେ କେମିତି କ'ଣ ହେଇଛି। ନେକ୍ସଟ ଦେଖିବା କେତେ ନା 4 ନମ୍ବର। 4 ନମ୍ବର ଦେଇଛି Odisha Human Rights Commission Was constitute on 27 January in which year? ଦେଖନ୍ତୁ, ଏଇ ଯେଉଁ ଦେଇଛି Odisha Human Right Commission, Human Rights Commission, ଆପଣ ତ ଜାଣିଥିବେ, ପ୍ରତି କଥା ଟିକେ ଯାହା ହେଲେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ପଳେଇବୁ, ଆପଣ ଜାଣିଥିବେ ତା ଭିତରେ। ସେ କେବେ ଓଡ଼ିଶାରେ ଗଠନ ହେଲା, ଏଷ୍ଟାବ୍ଲିଶମେଣ୍ଟ ହେଲା କେତେ ନା ଗୋଟେ ଦେଖନ୍ତୁ, ଗୋଟେ 27 ଜାନୁଆରୀ ଆପଣ ଜାଣିଗଲେ, ଡେଟ୍ ଦେଇଦେଲା, ଇୟର୍ କେବେ ନା 2000, 1999, 2001, 2002। ଆର ଆନ୍ସର୍ କେବେ ନା 2000 ମସିହାରେ କ'ଣ ହେଲା ନା ଗଠନ ହେଲା। ଆଉ କେବେ କାର୍ଯ୍ୟକାରୀ ମାନେ କାମ ହେଲା? 2003, ମାନେ 3 ବର୍ଷ ଲାଗିଗଲା ତାଙ୍କୁ କାମ କରିବା ପାଇଁ। କେତେ ନା ହ୍ୟୁମାନ୍ ରାଇଟ୍ସ କମିଶନ କେବେ ନା 3 ବର୍ଷ। ଆଉ ଏଇ ଯେଉଁ ଦେଇଛି ହ୍ୟୁମାନ୍ ରାଇଟ୍ସ କମିଶନ, ଆର ହେଡ଼କ୍ୱାର୍ଟର ଗୋଟେ କୋଶ୍ଚିନ୍ ପଡ଼ିଥିଲା ଏକ୍ଜାମ୍ରେ, ଆର ହେଡ଼କ୍ୱାର୍ଟର କେଉଁଠି? ଆପଣ କ'ଣ କରିବେ ନା ହେଡ଼କ୍ୱାର୍ଟର କେଉଁଠି ନା BBSR Bhubaneswar. କେଉଁଠି? ଗୋଟେ ତୋଷାଲି ଭବନ ଜାଣିଥିବେ, ତୋଷାଲି ଭବନ, ଯେ ନାମ ପଞ୍ଜୀକରଣ କରିବା ଯାଉଛନ୍ତି ସେମାନେ ଜାଣିଥିବେ ତୋଷାଲି ଭବନ, ସେଇଠି ଅଛି କେଉଁଟା ନା ଆମର ହ୍ୟୁମାନ୍ ରାଇଟ୍ସ କମିଶନ। ଏ ଯେଉଁ Human Rights Commission first chairman କିଏ ଥିଲେ ନା DP Mohapatra. କିଏ ଥିଲେ ନା DP Mohapatra. ବାସ୍, ସରିଲା, 4 ନମ୍ବର ସରିଲା। ଏଠି କେତୋଟି ଆମେ କୋଶ୍ଚିନ୍ ଦେଖିଦେଲେ? ଚାରୋଟି କୋଶ୍ଚିନ୍ ସରିଲା। ମ୍ୟାକ୍ସିମମ୍ କେତୋଟି? 25ଟା ଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କୁ MCQ କରେଇ ସାରିଲି ନା ନାହିଁ, ଆପଣ କୁହନ୍ତୁ। ଏମିତି ହିଁ ଆମେ ଡେଲି ଡେଲି ଆପଣଙ୍କ ପାଖକୁ ମୁଁ ଡେଲି ଏମିତି ପ୍ରୋଭାଇଡ଼ କରିବି। କିନ୍ତୁ ଆପଣଙ୍କ କାମ ରହିଲା ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ, ଯେକୌଣସି ଷ୍ଟଡି ଗ୍ରୁପ୍ ଫଟାକ ସ୍କ୍ରିନ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ନେକ୍ସଟ ଦେଖିବା କେତେ ନା 5 ନମ୍ବର। 5 ନମ୍ବର କ'ଣ ଦେଇଛି ନା which animal statue is found the emblem of Odisha? ଆମ ଯେଉଁ ଓଡ଼ିଶାର, ଏଇଟା ଇଣ୍ଡିଆର ପଚାରିନି, ଓଡ଼ିଶାର ଯେଉଁ ଏମ୍ବ୍ଲେମ୍ ଅଛି, କେଉଁ ଆନିମଲଟା ସେ ଷ୍ଟାଚୁ ଉପରେ ଅଛି? ଦେଖନ୍ତୁ, ଏଇଟା ବଢ଼ିଆ ମୋଟିଭେଟ୍ ଆପଣଙ୍କୁ କରିବି, ଏଇଟା ବଢ଼ିଆ କୋଶ୍ଚିନ୍। ଆପଣ ଶୁଣନ୍ତୁ, ଆପଣ ଯଦି ଏବେ କ'ଣ ପାଇଁ ପଢ଼ୁଛନ୍ତି? କିଏ ପଢ଼ୁଛି ଓଡ଼ିଶା ପୋଲିସ, କିଏ PO ପାଇଁ ପଢ଼ୁଛନ୍ତି, କିଏ OSSC CGL ପାଇଁ ପଢ଼ୁଛନ୍ତି। ଆପଣ ଯଦି ଏଇ ସିମ୍ବଲଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ସିଓର ଜବ୍ ବଜାନ୍ତୁ, ଗୋଟିଏ ପୋଷ୍ଟ ଆପଣ କରନ୍ତୁ। ଆପଣ ଯେତେବେଳେ ଚାକିରି କରିବେ, ସେଇଠି ଗୋଟେ HRMS ID ଖୋଲା ହେବ। HRMS ID ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଉ ତାରି ଉପରେ ଏମିତି ଗୋଟେ ଚକ ଚକ ଚିହ୍ନ ହୋଇ ତାପରେ ଜଣେ ବସିଥିବ। ସିଏ ଲୋକଟି କିଏ ନା ହର୍ସ। 5 ନମ୍ବର ଏ। ଆପଣ ଯଦି ସେଇଟା ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁ ଉପରେ ସେଇଟା ବସିବାକୁ ଚାହୁଁଛି, ସେଇ ହିସାବରେ ଏବେ ତୁ ମେହନତ କରନ୍ତୁ। ପୁରା ମୋଟିଭେସନ୍ ଭିଡ଼ିଓ, ମେହନତ କରନ୍ତୁ। ହଁ, ମୁଁ ମେହନତ କରିବି, HRM ସାଇଡ଼୍ରେ ଆସିବ, ସାଲାରୀ ସ୍ଲିପ୍ ଆସିବ, ଆଉ ମୁଁ ଏଇ ଚିହ୍ନଟା ଦେଖିବି, ମୋର HRM side ଲେଖା ହେଇଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଇ ଯେଉଁ ଲୋଗୋ, ସେଇ ଯେଉଁ ବ୍ରାଣ୍ଡ ମୁଁ ତୁମ ଠାଇଁ ଦେଖିବାକୁ ଚାହୁଁଛି। ସେଥିପାଇଁ ତୁମେ କ'ଣ କର, ଏ ଚ୍ୟାନେଲକୁ ପୁରା ଯୋଡ଼ିକି ରୁହ, କନେକ୍ଟ ରୁହ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ପୁରା ଉଡ଼େଇ ଦିଅ ଯେକୌଣସି ଷ୍ଟଡି ଗ୍ରୁପ୍ରେ। ନେକ୍ସଟ ଦେଖିବା କେତେ ନା 6 ନମ୍ବର। 6 ନମ୍ବର ଲେଖା ନା which state anthem of Odisha? ଆମର ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କ'ଣ? ଇଣ୍ଡିଆର ନାହିଁ, ଏଇଟା ଓଡ଼ିଶାରେ ଚାଲିଛି, ଇଣ୍ଡିଆରେ ମଧ୍ୟ ଆ ଉପରେ ଆସିବ। ଓଡ଼ିଶାର ଷ୍ଟେଟ୍ ଆନ୍ଥମ୍ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଅପସନ୍ ପଢ଼ିବା ନାହିଁ, ଏତେ ଟାଇମ୍ ୱେଷ୍ଟ କରିବା ନାହିଁ। ସେଇ ଟାଇମ୍ ୱେଷ୍ଟରେ ଟୋଟାଲ୍ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେବି। ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ, ଆ ବିଷୟରେ କାଲି ଭିଡ଼ିଓ 8 ନମ୍ବର ଭିଡ଼ିଓରେ ମୁଁ କହିଥିଲି। ଯଦି ଦେଖିନ, 8 ନମ୍ବର ଭିଡ଼ିଓ ଯାଇ ଦେଖ, ଆପଣ ଜାଣିପାରିବେ। ମୁଁ ଆଉ ଟୋଟାଲି ଆ ବିଷୟରେ ଆଜି କହିବିନି। ଆର ହେଲା ବନ୍ଦେ ଉତ୍କଳ ଜନନୀ, 8 ନମ୍ବର ଭିଡ଼ିଓରେ ମୁଁ ଟୋଟାଲି କହିଛି, ଆପଣ ଦେଖ। ମୁଁ ସବୁଦିନ କହିକି ଆପଣଙ୍କୁ କାହିଁ ଏତେ ଇଏ କରିବି? ଆପଣ ଦେଖନ୍ତୁ 8 ନମ୍ବର ଭିଡ଼ିଓ, ମନ ଇଚ୍ଛା ଏ ଭିଡ଼ିଓ ଦେଖିବ, ସେ ଭିଡ଼ିଓ ଦେଖିବନି, ଟୋଟାଲି ଦେଖ। 8 ନମ୍ବର ଭିଡ଼ିଓ ବି କ'ଣ ଦେଇଛି, ଏ ଭିଡ଼ିଓ କମ୍ପେୟାର କର, ଦିନକୁ ଦିନ କେତେ ଡେଭଲପ୍ ହେଇ ପାଠ ପଢ଼ା ହେଉଛି। What is the state mammal of Odisha? ଏଇଟା ଟିକେ ପୁରା କରିଦେବା। ଆମର ଷ୍ଟେଟ୍ ମ୍ୟାମଲ୍ ଓଡ଼ିଶାର କ'ଣ? ଏଇଟା ଛୋଟ ଛୁଆଙ୍କର ପ୍ରଶ୍ନ, କିନ୍ତୁ ଭୁଲ କରିବ, ମ୍ୟାକ୍ସିମମ୍ ପିଲା ଭୁଲ କରିବ। କ'ଣ ନା ଏର ହେବ ସମ୍ବର ବୀର। ଆଉ ଷ୍ଟେଟ୍ ବାର୍ଡ଼ କିଏ ହେବ ନା ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର କ'ଣ ହେବ ନା ଷ୍ଟେଟ୍ ବାର୍ଡ଼। ଆଉ ଷ୍ଟେଟ୍ କ'ଣ ନା ଷ୍ଟେଟ୍ ଆଉ କେଉଁଟା ରହିଲା ନା ଫ୍ଲାୱାର କ'ଣ ନା ଅଶୋକ। ଅଶୋକ, ଅଶୋକ ରାଜା ନୁହଁ, ଅଶୋକ ଗୋଟେ ଫୁଲ, ପୁଣି ରାଜା ଭାବୁଥିବ। ଅଶୋକ ରାଜା ନୁହଁ। ଅଶୋକ ରାଜା ଥିଲା କେଉଁଠି ନା 8 9 ଭିଡ଼ିଓରେ ଦେଖିଥିବେ, ଅଶୋକ ରାଜାଙ୍କ ବିଷୟରେ କହିଥିଲି। ଦେଖିବା କେତେ 7 ନମ୍ବର, ଟିକେ ସ୍ପିଡ଼ କରିଦେବା। 7 ନମ୍ବର କ'ଣ ଦେଇଛି? How many seat are in the Odia legislative? ଆମ ଯେଉଁ ଓଡ଼ିଆ ଲେଜିସ୍ଲେଟିଭ୍, ଯେଉଁ ଓଡ଼ିଶାର ବିଧାନସଭା, ତାର ସିଟ୍ ସଂଖ୍ୟା କେତେ? ଆକୁ ଯଦି ନ କହିପାରିବେ, ଖାତା ବହି ପକେଟରେ ପୁରାଇ ଦିଅନ୍ତୁ, ବ୍ୟାଗରେ ପୁରାଇ ଶୋଇପଡ଼ନ୍ତୁ। ଆଠରୁ ସହଜ କୋଶ୍ଚିନ୍ ସଂସାରରେ ପାଇବେନି। କେତେ ଓଡ଼ିଶା ବିଧାନସଭା ସିଟ୍ ସଂଖ୍ୟା କେତେ? ଇଲେକ୍ସନ୍ ଆଇଲେ ଟୋଟାଲି କହିଦେବେ, ନବୀନ ପଟ୍ଟନାୟକ ଏତିକି ସରକାର କଲେ, ଏତିକି ସିଟ୍। ଆକୁ ଯଦି ନ କହିପାରିବେ ଆଉ କିଛି ନାହିଁ। ଆର ଆନ୍ସର ହେଉଛି କେତେ ନା 147। ନେକ୍ସଟ ଦେଖିବା କେତେ ନା 9 ନମ୍ବର। 9 ନମ୍ବର କ'ଣ ଦେଇଛି ନା what type of legislature is the Odisha ଆମ ତ ଓଡ଼ିଶାର ଯେଉଁ ଆସେମ୍ବଲି ଅଛି, ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ କହୁଛି, ବିଧାନସଭା ଅଛି, ସେ କେଉଁ ଟାଇପ୍ର? ଗୋଟେ ଦେଇଛି ୟୁନିକାମରାଲ, ବାଇକାମରାଲ, ଟ୍ରାଇକାମରାଲ, ମଲ୍ଟିକାମରାଲ। ଆର କ'ଣ ନା ଆର କ'ଣ ୟୁନିକାମରାଲ ନା ବାଇକାମରାଲ? କ'ଣ ହେବ ନା ୟୁନିକାମରାଲ, ମାନେ ୟୁନି ଗୋଟିଏ। ଆଉ ଯଦି ଆମର ଏଇଠି କ'ଣ ହେବ, ଆର ଆନ୍ସର ହେବ ଅପସନ୍ ଏ। କ'ଣ ନା ୟୁନିକାମରାଲ ହେବ, ଅପସନ୍ ଏ ହେବ। ଆଉ ଯଦି ଆପଣଙ୍କୁ ଏଇଠି କହିଥାନ୍ତା କ'ଣ ନା ଇଣ୍ଡିଆର କ'ଣ ନା ଇଣ୍ଡିଆର ହେଉଛି ବାଇକାମରାଲ। ଦେଖନ୍ତୁ, ଆର ଆନ୍ସର ହେଇଗଲା ଅପସନ୍ ଏ। ଓଡ଼ିଶାର ୟୁନିକାମରାଲ କ'ଣ ପାଇଁ ନା ଓଡ଼ିଶାର କ'ଣ ଅଛି? ବିଧାନସଭା ଅଛି, ବିଧାନ ପରିସଭା ଅଛି କି?
ବିଧାନ ପରିଷଦ କେତୋଟି ଷ୍ଟେଟ୍ ଅଛି? ଛଅଟି ଷ୍ଟେଟ୍ ଅଛି ବିଧାନ ପରିଷଦ। ଆମର ଓଡ଼ିଶାରେ କ'ଣ ନା ଗୋଟିଏ ହେଉଛି ବିଧାନସଭା। ଆଉ ସେଣ୍ଟ୍ରାଲ ଆମେ କ'ଣ ପାଇଁ ବାଇ କ୍ୟାମେରାଲ କହୁଛେ ନା ସେଠି କ'ଣ ଅଛି? ଗୋଟେ ଅଛି ଲୋକସଭା ଅଛି, ଆଉ ଗୋଟେ କ'ଣ ଅଛି? ରାଜ୍ୟସଭା। ହେଲେ ଦୁଇଟା, ୱାନ୍ ଟୁ, ଏକରେ ଲୋକସଭା, ରାଜ୍ୟସଭା। ସେଥିପାଇଁ ତାକୁ କ'ଣ କଲା ନା ବାଇ, ବାଇ ମାନେ ଦୁଇ। ଏଠି ବୁଝିଗଲେ? ଇଣ୍ଡିଆ, ଆମ ଓଡ଼ିଶାର କ'ଣ ନା ୟୁନି କ୍ୟାମେରାଲ। ଆଉ ଇଣ୍ଡିଆରେ ଯଦି ପଚାରିଲା ବାଇ କ୍ୟାମେରାଲ, ବାଇ କ୍ୟାମେରାଲ କ'ଣ ନା ଗୋଟେ ହେଲା ଲୋକସଭା, ଆଉ ଗୋଟେ ହେଲା ରାଜ୍ୟସଭା। ଦେଖନ୍ତୁ, ଏଇଟା ହେଲା 9 ନମ୍ବର ସରିଲା। 10 ନମ୍ବର ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହୁଛି, ମୁଁ ଆଗକୁ ପ୍ଲାନ୍ କରିଛି ଯେମିତି ଓଡ଼ିଶା ଜିକେଟା ଆପଣ କହୁଛନ୍ତି ଏଇଟା ମିକ୍ସ ଅଛି। ଆଉ ମୁଁ ଆଗକୁ କ'ଣ କହୁଛି, ଆର ଗୋଟେ ସେପାରେଟ୍ ଆଣିବା। ଧର ଓଡ଼ିଶା ହିଷ୍ଟ୍ରି ଆଣିଦେବା, ଓଡ଼ିଶା ଜୋଗ୍ରାଫି ଆଣିବା, ଡ୍ରେନେଜ୍ ସିଷ୍ଟମ୍ ଆଣିବା, ଓଡ଼ିଶା ଟେମ୍ପୁଲ୍ ଗୋଟେ ଯେମିତି କରିଥିଲେ ସେମିତି କରିବା, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଗୋଟେ ସେପାରେଟ୍ ପାର୍ଟ କରିବା, ଓଡ଼ିଶାର ମ୍ୟୁଜିକ୍ କ'ଣ, ଫୋକ୍ ଡ୍ୟାନ୍ସ କ'ଣ, ଏମିତି ଗୋଟେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଭାବୁଛି ଆଗକୁ ଆଣିବି। ଏ ଯେଉଁ ଆଣିଲେ ଆପଣଙ୍କୁ କେମିତି ଭଲ ଲାଗିବ କି ନାହିଁ, ଆପଣ କମେଣ୍ଟ ଜଣାଇଲେ ମୁଁ ସେଇ ହିସାବରେ ଭିଡ଼ିଓଟା ବନେଇବି। ଆପଣ ଯଦି ଲାଇକ୍ କରୁନଥିବେ, ମୁଁ ଭିଡ଼ିଓ ଆଣିଥିବି, ପରିଶ୍ରମ କରୁଥିବି, କିଛି ନାହିଁ, ଆପଣ ଯଦି ହଁ କହିବେ, ମୁଁ ସେଇ ହିସାବରେ ଭିଡ଼ିଓଟା ପ୍ରୋଭାଇଡ଼ କରିବି। ନେକ୍ସଟ ଦେଖିବା କେତେ ନା 10 ନମ୍ବର। 10 ନମ୍ବର ଦେଇଛି, How many Rajya Sabha seat do Odisha have? ଆମ ଯେଉଁ ଓଡ଼ିଶାରେ କେତୋଟି ରାଜ୍ୟସଭା ସିଟ୍ ଅଛି? କେତୋଟି? 21ଟି ନା 10ଟି? ଆପଣ କହିଦେବେ କେତୋଟି? 21ଟି ନା? 21ଟି ନା? ହଁ, ରାଜ୍ୟସଭା 21 ହେଲେ ଲୋକସଭା 10 ଥିବ ଆଉ କ'ଣ? ନାଇଁ, ଏଇଟା ଆପଣ ମନେ ରଖନ୍ତୁ, ସବୁବେଳେ କନଫ୍ୟୁଜ୍ ହେବେ ଲୋକସଭା ରାଜ୍ୟସଭା। ଲୋକସଭା ବି MP, Rajya Sabha ବି MP। Lok Sabha କ'ଣ ନା ଆମେ ଯାହାକୁ ଭୋଟ ଦେଇଥାଉ ସିଏ ହେଲେ 21 ଜଣ MP। Rajya Sabha କ'ଣ? ଆମେ ଦେଇନଥାନ୍ତୁ, MLA ମାନଙ୍କ ଦ୍ୱାରା ସେ ଯାଆନ୍ତି, ସିଏ କେତେ ନା 10 ଜଣ। ବୁଝିଲେ? 21, 10, ଏଇଟା ଦେଖନ୍ତୁ। ଆଉ 21 କହିବି ହଁ ମାରି ଦେଉଛନ୍ତି, 10 କହିଲେ ହଁ ମାରି ଦେଉଛନ୍ତି। ଆପଣ ମନକୁ କୁହନ୍ତୁ କେଉଁଟା? ଲୋକସଭା ମାନେ କେଉଁଟା? ଆମେ ଭୋଟ ଦେଲେ ସିଏ ହେଲା ଲୋକସଭା, କେତେ ହେଲା? 21। ଆମେ ଯାହା ଭୋଟ ଦେଲେ ସେ ଅଧିକା ରହିଲା, କେତେ ନା 21। ଏମିତି ମନେ ରଖନ୍ତୁ। ରାଜ୍ୟସଭା 10, ଆମେ ଭୋଟ ଦେଇନେ, ତେଣୁକରି ତାଙ୍କ ସଂଖ୍ୟା କମ୍, 10। କିଏ ତାଙ୍କୁ ଦେଲା? MLA ଦେଲେ, ବାସ୍ ସରିଲା। ନେକ୍ସଟ ଦେଖିବା କେତେ? ଦେଖନ୍ତୁ, ପଢ଼ିବା କେମିତି ଲାଗୁଛି, ଟିକେ ଫନି ଫନି ମଝିରେ ନ କଲେ କ'ଣ ଭଲ ଲାଗିବ? Who was the first Chief Minister of Odisha after independence? ଆମର ଇଣ୍ଡିପେଣ୍ଡେନ୍ସ ପରେ ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ? ଏଇଟା ଟିକେ ବଢ଼ିଆ କୋଶ୍ଚିନ୍। ଆଫ୍ଟର, ବିଫୋର ସବୁ ଦେଖିଦେବା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଆମର ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ। ଆର ଆନ୍ସର ଆପଣ ଦେଖନ୍ତୁ କ'ଣ ହେଇଥିବ ନା ଆର ଆନ୍ସର ହେବ ଅପସନ୍ କ'ଣ ଏ, ହରେକୃଷ୍ଣ ମହତାବ। ଆଉ ହରେକୃଷ୍ଣ ମହତାବଙ୍କୁ କ'ଣ କୁହାଯାଏ ବହୁତ ଥର ପଚାରିଛି, ବହୁତ ପିଲା ବଢ଼ିଆ କମେଣ୍ଟ ଦେଇଛନ୍ତି, thank you ଯେଉଁମାନେ ଦେଇଛନ୍ତି। ଆଉ ଯେଉଁମାନେ ଦେଇନାହାନ୍ତି ଗଧ, କିଛି ଦଉନ, ଦେଖୁଛ ଖାଲି। ଆଉ ଦେଖ, ବିଫୋର ଇଣ୍ଡିପେଣ୍ଡେନ୍ସ କିଏ ଥିଲେ ନା ବିଫୋର ଇଣ୍ଡିପେଣ୍ଡେନ୍ସ ଯେଉଁ ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ ନା କ'ଣ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି, KCH Gajapati. ତାଙ୍କୁ ମଧ୍ୟ ଆମେ କ'ଣ କୁହାଯାଉ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା। ଆଗରୁ ତ ସେମିତି ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ନଥିଲା ନା, ସେଥିପାଇଁ କୃଷ୍ଣଚନ୍ଦ୍ର ଗଜପତି କ'ଣ କୁହାଯାଏ ନା ବିଫୋର ଇଣ୍ଡିପେଣ୍ଡେଣ୍ଟ କ'ଣ ଥିଲେ ନା CM ଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ, ଦୁଇଟା କୁହାଯାଏ। ଆଉ ଯଦି ଆପଣଙ୍କୁ ପ୍ରଶ୍ନ ଆସିବ first female Chief Minister of India Odisha କିଏ ନା ନନ୍ଦିନୀ ଶତପଥୀ। ତାଙ୍କ ପୁଅ କିଏ? ଏବେ ତଥାଗତ ଶତପଥୀ ଅଛନ୍ତି, କ'ଣ ନା MP। ଜାଣିଗଲେ ଏଠି ତିନୋଟି, ବିଫୋର କିଏ, ଆଫ୍ଟର କିଏ, first female prime sorry chief minister କିଏ ଓଡ଼ିଶାର। ଏଇଟା ସବୁ ଆମେ ଓଡ଼ିଶା ଜିକେ କରୁଛେ, କିନ୍ତୁ ଇଣ୍ଡିଆରେ କିଛି ନଥାଏ। ଆପଣ ଫାଷ୍ଟ ଇଣ୍ଡିଆ ଫାଷ୍ଟ, ଏଇ ଯେଉଁ ଫାଷ୍ଟ ଇଣ୍ଡିଆ ଫାଷ୍ଟ ଓଡ଼ିଆ ଆଗକୁ ଆଣିବି, ଭିଡ଼ିଓ ଆଣିବି। ଫାଷ୍ଟ ଇଣ୍ଡିଆ କିଏ, ଫାଷ୍ଟ ଓଡ଼ିଶା କିଏ, ଓଡ଼ିଶାର ଫାଷ୍ଟ କିଏ, ହାଏଷ୍ଟ ବି କିଏ, ସବୁ ଆଗକୁ ଆସିବ, ବ୍ୟସ୍ତ ନାହିଁ, ଆପଣ ପୁରା କନେକ୍ଟ ରୁହନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ହରେକୃଷ୍ଣ ମହତାବ, ତାଙ୍କର ପୁରା ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଦେଇଛି, ଆପଣ ଏଇଟା ଦେଖିଦିଅନ୍ତୁ। ନେକ୍ସଟ ଦେଖିବା କେତେ ନା 12 ନମ୍ବର। 12 ନମ୍ବର ଦେଇଛି, Where is the headquarter of Central Division? ଆମ ଯେଉଁ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କ'ଣ ରହିଲା? ରୁହ, ପଛରେ ଜାଣିବା, ଆଗେ ଜାଣିବା ଡିଭିଜନ ଆମର କେତୋଟି। ଡିଭିଜନ ଆମର ତିନି ଭାଗରେ ବିଭକ୍ତ। ସେଣ୍ଟ୍ରାଲ ଡିଭିଜନ ଗୋଟେ ହେଲା, ଗୋଟେ ହେଲା ସାଉଥ ଡିଭିଜନ, ଗୋଟେ ହେଲା ନର୍ଥ। ଏ ଯେଉଁ ଡିଭିଜନ କେତେ ଆମର 30 ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ। ପ୍ରତି 10ଟା 10ଟା ଡିଷ୍ଟ୍ରିକ୍ଟକି ଆମେ ଅଲଗା କରି କ'ଣ କଲେ ନା ଗୋଟେ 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 ଡିଭିଜନ, ଯେଉଁଟା ଆମେ RDC କହୁ। ଆପଣ ଜାଣିଥିବେ ଏଇ RDC, Northern RDC, Central RDC ଶୁଣିଥିବେ ବହୁତ ଛୋଟବେଳେ, RDC RDC କହୁ, କିନ୍ତୁ RDC କ'ଣ ଆମେ ଜାଣିନୁ। ଏଇ ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଲା, ଆକୁ ଆମେ କ'ଣ କଲେ ନା 10 10 10 10 କରି ଭାଗିଦେଲେ କେତୋଟି ହେଲା ନା ତିନୋଟି ଯେଉଁ ହେଲା ଗୋଟେ ଗୋଟେ, ଜଣେ ହେଲା କିଏ ନା ସେଣ୍ଟ୍ରାଲ, ଜଣେ ହେଲା ନର୍ଥ, ଜଣେ ହେଲା ସାଉଥ। ଏଇ ଯେଉଁ ସେଣ୍ଟ୍ରାଲ ଦେଇଛି, ସେଣ୍ଟ୍ରାଲ ହେଡ଼କ୍ୱାର୍ଟର କ'ଣ ନା CTC। ଆଉ ନର୍ଥର ହେଡ଼କ୍ୱାର୍ଟର କେଉଁଠି ହେବ ନା ସମ୍ବଲପୁର। ଏଇଠି ଆପଣ ସବୁବେଳେ କନଫ୍ୟୁଜ୍ ହେଇଥିବେ, ସମ୍ବଲପୁର ତ ୱେଷ୍ଟର୍ଣ୍ଣ ଓଡ଼ିଶା କହନ୍ତି, ଆଉ ଏଇଟା ନର୍ଥରେ କେମିତି ହେଲା? କିନ୍ତୁ ଯେତେବେଳେ ରେଞ୍ଜରେ ଏଇଟା ହେଉଛି ନର୍ଦର୍ଣ୍ଣରେ ଯାଉଛି। ଆଉ ସାଉଥରେ କିଏ ଯାଉଛି? ବ୍ରହ୍ମପୁର। କେଉଁଠି ନା ଗଞ୍ଜାମର ବ୍ରହ୍ମପୁର। ଜାଣିଗଲେ କେତୋଟି ନା ତିନୋଟି। ଇଷ୍ଟରେ କିଏ, ସରି, ସେଣ୍ଟ୍ରାଲ କିଏ, ସାଉଥରେ କିଏ, ନର୍ଥରେ କିଏ, ବାସ୍ ଶେଷ, କମ୍ପ୍ଲିଟ୍। 12। ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି ଟକ୍ ଟିକେ ମାରିଦିଅ କେଉଁଠି ନା ଆମର ସବସ୍କ୍ରାଇବ୍ ବଟନରେ। ଆଉ କ'ଣ କରିବ ନା ଆପଣ ଯେଉଁ ଫ୍ରେଣ୍ଡ ସର୍କଲ୍ ଅଛି, ପଢ଼ାପଢ଼ି କରୁଛେ, ସେଇ ଗ୍ରୁପ୍ରେ ଟିକେ ସେୟାର କରିଦିଅ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। ଦେଖ, ପଢ଼ାଟାକୁ ସବୁବେଳେ ପୁରା ମଜାକରେ ନେବ, ଇଣ୍ଟରେଷ୍ଟ ନେଇ ପଢ଼, ଆଉ ପୁରା ମୁଣ୍ଡକୁ ନେବ ନା ଆଜି ଏଇଆ ହେବ ସେୟା ହେବ, ସେମିତି ନାହିଁ। ଯେତେ ଏନ୍ଜୟ କରି ପଢ଼ିବ, ମୁଁ ଯେମିତି ଆପଣଙ୍କୁ ପଢ଼ଉଛି କେତେ ଏନ୍ଜୟ କରି, ସେମିତି ଏନ୍ଜୟ କରି ପଢ଼ିବ, ଭିତରୁ ପଢ଼ିବ, ମନରୁ ପଢ଼ିବ, ଆରାମରେ ମନ ରହିବ। ନେକ୍ସଟ ଦେଖିବା କେତେ ନା 13 ନମ୍ବର। 13 ନମ୍ବର କ'ଣ ଦେଇଛି? ଓଡ଼ିଶା ଲାଇ ବିଟୱିନ୍। ଦେଖନ୍ତୁ, ଛାଡ଼, ପଢ଼। ଆମର ଦେଇଛି ଓଡ଼ିଶା ଲାଇ ବିଟୱିନ୍ ଯେଉଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଦେଇଛି, ଆର ଆନ୍ସର କ'ଣ ଦେବ? ଏଇଟା ଦେଇଛି ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ବି ଦେଖିବା, ଲଙ୍ଗିଚ୍ୟୁଡ଼ ବି ଦେଖିବା। ଦେଇଛି ଓଡ଼ିଶାର ଲଙ୍ଗିଚ୍ୟୁଡ଼ଟା କେତେ, ବାସ୍ ଆନ୍ସର ଥିଲା ଏତିକି। ପଢ଼ନ୍ତୁ, ପଢ଼ିବା ପୂର୍ବରୁ ମୁଁ କହିଦେଉଛି ଆର ଆନ୍ସର ହେବ କେତେ ନା 81.81 degree 37 east to 37 degree 53 minute। ସେଇଟା ହେଲା, ସେ ଦେଇନି, ଆପଣ ଏଇଟା ଜାଣିବେ ଇଷ୍ଟ। ଏଇଟା ଟିକେ ଏପଟ ସେପଟ, କେଉଁଠି 26 ଦେଇଥିବ, କେଉଁଠି 37 ଦେଇଥିବ, କିନ୍ତୁ 81.37 ଇଷ୍ଟ ଆଉ କେତେ ନା 87.53 ଇଷ୍ଟ। ଏ ଯେଉଁ ପଏଣ୍ଟ କହୁଛି କ'ଣ ନା 87 ଡିଗ୍ରୀ 53 ମିନିଟ୍, ଏଇଟା କ'ଣ କଲା ନା ଲଙ୍ଗିଚ୍ୟୁଡ଼। ଆଉ ଲାଟିଚ୍ୟୁଡ଼ କେତେ ନା 17 ମିନିଟ୍, ସରି, 17 ଡିଗ୍ରୀ 9 ମିନିଟ୍ ଟୁ କେତେ ନା 22 ଡିଗ୍ରୀ 4 ମିନିଟ୍। 22 ଡିଗ୍ରୀ କେତେ ନା 4 ମିନିଟ୍। ଏଇଟା କ'ଣ ନା ନର୍ଥ। ସେଇଟା ଥିଲା କ'ଣ? ସେଇଟା ଥିଲା ଇଷ୍ଟ, ଏଇଟା କ'ଣ ନା ନର୍ଥ। ବୁଝିଲ? ଲଙ୍ଗିଚ୍ୟୁଡ଼ କହିଲେ ଇଷ୍ଟ, ଲାଟିଚ୍ୟୁଡ଼ କହିଲେ ନର୍ଥ, ବାସ୍ କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 14 ନମ୍ବର। ସରିଲା। କେତେ ମିନିଟ୍ ହେଲା କି ଏମିତି ଆମର ଛାନିଆ ହେଲି? 21 ମିନିଟ୍ ସରିଲା ତ ଆଉ କ'ଣ। ତାପରେ ଦେଖନ୍ତୁ 14 ନମ୍ବର କ'ଣ ଦେଲା? Which is the highest waterfall of Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କ'ଣ? ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ହେଉଛି କେଉଁଟା ନା ବରେଇ ପାଣି। ବରେଇ ପାଣିଟା କେଉଁଠି ଅଛି ନା ଶିମିଳିପାଳ। ଶିମିଳିପାଳ ଆମର କ'ଣ ନା ଗୋଟେ ନ୍ୟାସନାଲ୍ ପାର୍କ। ଆମର ନ୍ୟାସନାଲ୍ ପାର୍କ ଓଡ଼ିଶାରେ କେତୋଟି ନା ଦୁଇଟି। କ'ଣ ନା ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ କ'ଣ ହେଉଛି ନା ଶିମିଳିପାଳ। ଏଇ ଯେଉଁ ଡୁମଡୁମା ଦେଇଛି, ଡୁମଡୁମା କେଉଁଠି ନା କୋରାପୁଟ। ଫୁଲଝରଣୀ କେଉଁଠି ନା କଳାହାଣ୍ଡି। ଆଉ ଖଣ୍ଡାଧାର କେଉଁଠି? ଜଳପ୍ରପାତ ଖଣ୍ଡାଧାର କେତି ନା କେନ୍ଦୁଝର। ଏଇ ଗୋଟେ ଯେଉଁ ହେଲା ଆମର ଯେଉଁ ରହିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ୱାଟରଫଲ୍, ଆ ଭିତରେ ଗୋଟେ ବି ସେପାରେଟ୍ ଭିଡ଼ିଓ ଆମେ କରିବା। ବ୍ୟସ୍ତ ନାହିଁ, ସବୁ ଆସ୍ତେ ଆସ୍ତେ ହେବ, ବହୁତ ଦିନ ସମୟ ଅଛି, ବ୍ୟସ୍ତ ନାହିଁ। ଯେତିକି ପଢ଼ୁଛି ସେଇଟା ଆଗେ ଏକ୍ସଟ୍ରା ନୋଟ୍ କର। ନେକ୍ସଟ ଦେଖିବା କେତେ ନା 15 number, last question. When was the Nandankanan Zoological Park is established? ଏଇଟା ମୁଁ କିଛି କହିବିନି। ନନ୍ଦନକାନନ ଆପଣ ବହୁତ ଥର ଯାଇଥିବେ, ପୁରା ଛୋଟବେଳୁ ବଡ଼ ଯାଏଁ ଯାଇଥିବେ, ସ୍କୁଲ ପିକନିକ୍, କଲେଜ ପିକନିକ୍ ସବୁ ଯାଇଥିବେ, କିନ୍ତୁ କେବେ ଏଷ୍ଟାବ୍ଲିଶ ହେଲା ଆପଣ ଜାଣିନଥିବେ। ଆର ଆନ୍ସର କେତେ ହେଲା? 1960, ଅପସନ୍ ଏ। ବାସ୍ ସରିଲା। କେତୋଟି ହେଲା? 15ଟି ସରିଲା। 15ଟି 20 ମିନିଟ୍ ଲାଗିଲା। 20 ମିନିଟ୍ରୁ 15ଟିରେ ଆପଣ କେତୋଟି ଶିଖିଲେ କହୁନାହାନ୍ତି? ନିହାତି ମୁଁ 50ଟା ଉପରେ ଆପଣଙ୍କୁ କରିଛି ନା ନାହିଁ? ଯେତିକି ଆପଣଙ୍କୁ ମୋ ଚ୍ୟାନେଲଟା ଟିକେ ଭଲ ଲାଗିଲା, ମଜା ମଜା କଥା କହିଲି, ଯେତିକି ମୋ କଥା ଯଦି ଆପଣଙ୍କୁ କ'ଣ ଟିକେ ଖରାପ ଲାଗିଥିବ, ସରି, ମୋତେ କ୍ଷମା କରିବେ। କିନ୍ତୁ କ'ଣ କରିବା ଭୁଲିବେନି ନା ସବସ୍କ୍ରାଇବ୍ କରିବା ଭୁଲିବେନି କି ଲାଇକ୍ କରିବା ଭୁଲିବେନି। ଆଉ ଗୋଟେ କ'ଣ କରିବେ ନା ସାଙ୍ଗ ସହିତ ସେୟାର କରିଦେବେ, ଯେକୌଣସି ଷ୍ଟଡି ଗ୍ରୁପ୍ରେ ସେୟାର କରିଦେବେ। ପଢ଼ା ଷ୍ଟାର୍ଟ ହେଇଗଲାଣି, ଆସନ୍ତୁ, କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଓଡ଼ିଶା ପୋଲିସ ପାଇଁ, ସାଙ୍ଗ ହୋଇ ସମସ୍ତେ ପଢ଼ିବା। Thank you, thanks for watching.